ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଖବର ଯେ ପ୍ରକାଶ ପାଇଛି ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ତଥା ଓଜେଇଇର ଫଳାଫଳ। ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଫଳାଫଳ ଘୋଷଣା କରିବା ସହିତ ଫଳାଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏ ସମୟରେ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଓଜେଇଇର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଗତ ମେ ମାସ 8ରୁ 15 ତାରିଖ ଭିତରେ ପ୍ରବେଶିକା ପରୀକ୍ଷା ଦେଇଥିଲେ 48,815 ଜଣ ଛାତ୍ରଛାତ୍ରୀ। ଏମ୍ବିଏ, ଏମ୍ସିଏ, ବି ଫାର୍ମା ପରି 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ତେବେ ବିଦ୍ୟାର୍ଥୀମାନେ ବା ପରୀକ୍ଷାର୍ଥୀମାନେ www.ojee.nic.in ୱେବସାଇଟ୍ରୁ ନିଜର ର୍ୟାଙ୍କ କାର୍ଡ ଜାଣିପାରିବେ। 23ଟି ବିଭାଗର ଟପ୍ପରଙ୍କ ତାଲିକା ଘୋଷଣା କରାଯାଇଛି। ଚଳିତ ବର୍ଷ ବି ଫାର୍ମା ପାଠ୍ୟକ୍ରମରେ ସୌରଭ କୁମାର ପତି ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଏମ୍ବିଏରେ ସତ୍ୟଜିତ ସାହୁ, ଏମ୍ସିଏରେ ଅପୂର୍ବ ସୁନ୍ଦର ନାୟକ ପ୍ରଥମ ସ୍ଥାନରେ ଅଛନ୍ତି।
ଏ ଓଜେଇଇ 2023 ମେ 8ରୁ 15, ମେ 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ବାହାର ଓଡ଼ିଶା ବାହାରେ ତିନିଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର, ର୍ୟାଙ୍କ ପାଇଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ବିଭିନ୍ନ ପାଠ୍ୟକ୍ରମ ବି କ୍ୟାଟ୍ କୁହନ୍ତୁ, lateral entry tech diploma, lateral entry BSc, B Pharma, MBA, MCA, MSc, lateral entry pharma, M Pharma, M architecture, ଏସବୁ ଏମ୍ଟେକ୍ କୋର୍ସେସରେ ବି ମଧ୍ୟ ଏଭଳି 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପରୀକ୍ଷା ହେଇଥିଲା। ତା ଭିତରୁ ଆଜି ଆମେ ବି ଧନ୍ୟବାଦ, ଆଜି ଅଭିନନ୍ଦନ ଜଣାଇବା 23ଟି ବିଭାଗରେ ଯେଉଁମାନେ ଟପର ହେଇଛନ୍ତି।